ଗ୍ୟାସ୍ ହେଇଯାଇଛି।
ସେଥିପାଇଁ ମତେ ବାନ୍ତି ହଉଛି ନା କଣ?
ବାନ୍ତି ହେଲାନି? ଓ, ରାତିରେ ଅଧିକା ଖାଇ ଦେଇଥିଲି ତ ହଜମ ହେଇନି, ଗ୍ୟାସ୍ ହେଇକି ବାନ୍ତି ବି ଦେଖଉଛି।
ଆଉ ତାହେଲେ ଖଟା ଖାଇବାକୁ ଯୋଉ ଇଚ୍ଛା ହଉଛି?
ଏ ତୋ ଲକ୍ଷଣ ଗୁଡାକ ତ ମତେ ଜମା ଭଲ ଲାଗୁନାହିଁ। ମୁଁ ଯାହା ବୁଝିପାରୁଛି, ତୁ ମା ହବାକୁ ଯାଉଛୁ।
ତାହେଲେ ମତେ ଡାଙ୍ଗ ଭାଇ କତିକି ଛାଡ଼ି ଦଉନ। ମତେ କାହିଁକି ଏଠି ରଖିଛ? ମୁଁ ଡାଙ୍ଗ ଭାଇ କତିକି ଯିବି ହେଲା।
ତୋ ମନକୁ ଦେବି, ପଳେଇବୁ। ଆଉ ୟା ପୁଅ ଠକ, ମତେ କହିଗଲା ମୁଁ ବୈଶାଖୀ ବସୁନ୍ଧରାର କାମ କରୁଛି, ସୁନା ରୂପା ନେଇକି ଆସିଛି। ତାରି କଥା ଶୁଣିକି ମୁଁ ବାଲିଗୁଡ଼ାରୁ ଚାରିଟା ବଡ଼ ବଡ଼ ବେଗ ତିଆରି କରି ରଖିଛି। ଏ ସୁନା ରୂପା କାହିଁ? ସୁନା ରୂପା କଥା କହିଲା, ମତେ ବେହୋସ କରିଦେଲା, ସିନ୍ଦୁର ପିନ୍ଧେଇ ପଳେଇଲା।
ଆରେ ସିଏ ସିନା ତାଙ୍କ ସିନ୍ଦୁକ ଘର ଖୋଲିଲେ ସେ ତମକୁ ସୁନା ରୂପା ହୀରା ମୋତି ମାଣିକ ଆଣିକି ଦବ, ନହେଲେ କୋଉଠୁ ଆଣିକି ଦବ?
ତୋ ମନକୁ ଆଉ। ଏ ସିଏ ତାର କଣ କରିବ ସିଏ ବୁଝିବ ନା ମୁଁ କହିବି? ନା, ତା କଥା ଅନୁସାରେ ଯଦି ସେ ଘରର ସେ ବଡ଼ ପୁଅ ଭଳିଆ ପୋଛା ପୋଛି ଝଡ଼ାଝଡ଼ି ସିନ୍ଦୁକ ଘର କରୁଛି, ଏ ଯୋଉଦିନ ଠାରୁ ତୋତେ ସିନ୍ଦୁର ପିନ୍ଧେଇକି ଗଲାଣି, ଆଞ୍ଜୁଳାଏ ଆଞ୍ଜୁଳାଏ ରଖିଥିଲେ ବସ୍ତାଏ ହେଇ ସାରନ୍ତାନି।
ଆଲୋ ବାପା, ମୁଁ ତାଙ୍କୁ ଫୋନ କରିଥିଲି, ସେ କହିଲେ ଚେଷ୍ଟା ଚଲେଇଛନ୍ତି, ୟାରି ଭିତରେ ସବୁ ସମାଧାନ ହେଇଯିବ।
ମୁଁ ବି ଚେଷ୍ଟା ଚଲଉଛି। ମୁଁ ଇଆଡ଼େ ଦେଖି ସାରିଲିଣି, ବାଲିପାଟଣା କାଳିଆକୁ ଦେଖି ସାରିଲିଣି। ମତେ ପୁଳାଇ ଟଙ୍କା ଦବ, ସେଇଠି ସେଟିଂ କରିଦେବି, ତୁ ଡାଙ୍ଗକୁ ଭୁଲିଯା।
ବାପା, ମତେ ଟିକେ ଦୟା କର, ତୁ କାହିଁକି ଏମିତି ହଉଛୁ?
ଆଉ ମୁଁ ଜାଣି ସାରିଲିଣି, ମୁଁ ଘରେ ନଥିଲେ ତୁ ଲୁଚିକି ତା ଘରକୁ ପଳେଇବୁ।
ଯିବି।
ପଳେଇବୁ, ମୁଁ ତାଲା ନେଇକି ଆଇଛି। ଏ ତାଲା ପକେଇବି ତୋତେ, ତାପରେ ଯାଇକି ଯୋଗ।
ଡାଙ୍ଗ ଭାଇ, ତୁ କୋଉଠି ଅଛୁ? ମୋ କାନ୍ଦ କାନ୍ଦ ତତେ ଶୁଭୁନି।
ଭଗବତୀ, ଭିତରେ କଣ କରୁଛ? ମତେ ଟିକେ ସାହାଯ୍ୟ କର।
ମୁଁ ଯୌତୁକ ପାଇନି।
ମୋ ଡାକ ଶୁଭୁଛି?
ଯୌତୁକ ନ ପାଇଲେ ଛାଡ଼ିବିନି।
କଣ କରୁଛ ଘର ଭିତରେ, ଭଗବତୀ? ମୁଁ ଏତେ ଡାକୁଛି, ଡାକିକି ଆମେ ତଣ୍ଟି ପଡ଼ିନି। କଣ କରୁଛୁ?
ବାପା, ଛାଡୁନି।
କଣ କରୁଛୁ ବାପା କାଇଁ?
କହୁଛି ସେ କଣ ବାଲିପାଟଣା କାଳିଆକୁ ବାହା
କୋଉ କାଳିଆ ବେ ସିଏ? କାଳିଆ ଦେଖଉଛି ମତେ। ତୋ ବୋପା କଥା କହୁଛି, କାଳିଆ ସାର ବାହାର କରିବ।
କହୁଛି ଯିଏ ଯୌତୁକ ଦେବ ସେ କାଳିଆ।
ତୋ ବୋପାର ଯୌତୁକ ଦରକାର ତ ସବୁ ଆଣିଛି। ଏଇ ବ୍ୟାଗ ଧର, ଏଥିରେ ଅଛି ହୀରା ଲୀଳା ମୋତି ମାଣିକ। ରହିଲା, ରେଡି ହେଇଯା।
ହଁ, ପୁରା ରେଡି ଦେଖୁନ।
ବାହାରେ କାର ଲାଗିଛି।
ଏଇ ଜଇବ, ସେ ବେଗରେ ସବୁ କଣ? ଆଁ?
ଏ କାଳିଆ ବ୍ୟାଗରେ ଅଛି ସୁନା। କାଳିଆ ବ୍ୟାଗରେ ସୁନା ରଖିଛି, ସେ ବ୍ୟାଗରେ ରଖିଛି ରୂପା। ରୂପା ଅଳ୍ପ ଆଣିଛି।
ଚଳିବ।
ଆଉ ତମ ଝିଅ ଧରିଛି ଯୋଉ ବ୍ୟାଗରେ ହୀରା ଲୀଳା ମୋତି ମାଣିକ, ଗୋଟେ ବ୍ୟାଗରେ ଖୋଲି ରଖିଛି।
ଏଇ ନିଅ ତମ ଯୌତୁକ।
ରଖ ରଖ।
ଜଇବ, ସତ କହୁଛ ତ, କାଳିଆରେ ସୁନା ରଖିଛ?
ଆଉ ମିଛ? ମୁଁ ସେ ଘରେ ମେନେ ବଡ ପୁଅ ପରା।
ମୁଁ ଜାଣି ସାରିଲିଣି।
ତମକୁ ବାଛିବାକୁ ପଡିବନି, ଅଲଗା ଅଲଗା ଆଣିଛି। କେବଳ ସୁନା ରୂପା ଅଲଗା ରଖିଦେଇଛି, ହୀରା ଲୀଳା ମୋତି ମାଣିକ ସବୁ ବ୍ୟାଗରେ ଭର୍ତ୍ତି କରିଦେଇଛି। ଏ, ତୋ ବାପାକୁ ଚେନ୍ ଖୋଲି ଦେଖାଦେଲା।
ଏ, ମୁଁ ଦେଖିବି, ମୁଁ ଦେଖେ, ମୁଁ ଦେଖେ ଜଇର କୋଉ ଭଳିଆ ସାଇଜ ନେଇକି ଆଇଛି।
ମୁଁ ସବୁ ସବୁ ଛୋଟ ଛୋଟ ଆଣିଛି, ଯୋଉ ଝଡ଼ା ଝଡ଼ି
ବାପା!
ମୁଁ ଚଳେଇଦେବି।
ଝଡ଼ା ଝଡ଼ି।
ଏ ବାପା, ତମେ ଜମା ଦେଖିବା କଥା କୁହନି, ନହେଲେ ସେଦିନ ଦେଖିଲେ ଫେର ବେହୋସ ହେଇ ପଡିବ, ମୁଣ୍ଡ ବୁଲେଇବ, ଗାଁରେ ସବୁ ଆସିକି ନେଇ ପଳେଇବେ।
ଠିକ ସିକ୍ରେଟ ରଖ।
ମନକୁ ଆଉ ଏ ଜୋଇଁ କେତେ କଷ୍ଟରେ ଯୌତୁକ ଦେଇଛି, ମୁଁ ତାକୁ ଏବେ ଯାଉଛି କୋଦାଳ ଶାବଳ ଆଣିବି।
ସିକ୍ରେଟ ରଖ। କୋଦାଳ ଆଣି କଣ କରିବ?
କାଠ ଗୋଡ଼ି ପୋତି ଦେବି।
ତମ ମୁଣ୍ଡରେ ବୁଦ୍ଧି ନାହିଁ? ତମ ଶାବଳ ଆଣି ଗାତ ଖୋଳିବ, ଦୁମ ଦୁମ ଶୁଭିବ। ପଡ଼ିଶା ଲୋକ ଆସି ଦେଖିଦେବେ, ହୀରା ଲୀଳା ମୋତି ମାଣିକ କଥା ଭାଇରାଲ ହବ। ତମେ ସବୁ ସିକ୍ରେଟ ରଖିବ ନା ଏଟା ହାଲା କରିବ?
ଏ ନିଅ ଭାଇ, ତାଲା ଚାବି ମତେ ପକା, ମତେ ତମେ ତାଲା ଚାବି ପକା, ପକେଇକି ବାହାରେ ଜଗିକି ବସିବ। ଯିଏ ପଚାରିବେ ବାପା କୁଆଡ଼େ ଗଲେ, ତମେ କହିବ ବାପା ଘରେ ନାହାନ୍ତି, ପଳେଇଛନ୍ତି କଲିକତା।
ନା ନା ନା, ଆମେ କହିବୁ ବାପା ପଳେଇ ଯାଇଛନ୍ତି ସେ।
ପାରାଦୀପ କହିଦେବ। ହଁ, ମୁଁ ଗାତ ଖୋଳିକି ତାକୁ ପୋତିବି, ପ୍ଲାଷ୍ଟର କରିବି, ଡାକିଲେ ଯାଇ।
ବାପା, ତମେ ଯେମିତି ହଉଛ, ସତରେ ଗାଁ ପିଲା ଆସିକି ସବୁ ନେଇକି ପଳେଇବେ।
ହୁଅ, ସେଇଟା ପୋତାପୋତି କରିଦବ। ଶୁଣ।
ତମେ ରେଡି କର ନା, ତାଲା ପକାଅ।
ଏ ତମେ ଚାଲ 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 ଚାଲ, ଆଉ କାଇଁ?
ମୁଁ ଯିବିନି।
ଜୀବନ ମା ଦେଇ ଯାଉଛ ଜୀବନ।
ଶୁଣୁନ ଟିକେ।
କଣ ଶୁଣୁ?
ମୁଁ ଏଇନା ଘର ଛାଡିକି ତମ ସାଙ୍ଗରେ ଯିବି ଟି?
ଚାଲୁନୁ।
ଗଲାବେଳେ ମୋ ବାପାକୁ ଧରି କାନ୍ଦିବି ନା।
ଶୀଘ୍ର କାନ୍ଦ। ବହି ବହି ଜଳେଇଦେଲେ, ବହି ଜଳେଇଦେଲେ।
ଯେମିତି ବୋପା ମରିଗଲା ସେଇ ଟାଇପର କାନ୍ଦୁଛି। ମୁଁ ଯାଉଛି, ପୁଣି ଆସିବୁ।
ବାଜି ବାଜା ଲାଗିବ।
ତମ ମନକୁ ଏତେ ସହଜରେ ମୁଁ ତମକୁ ଛାଡ଼ିଦେବି ଯାଉଛି?
ଆଉ କଣ?
ବା ଜୋଇଁଙ୍କ କେତେ କଷ୍ଟରେ କାଳିଆରେ ସୁନା ଦେଇଛନ୍ତି।
ମୁଁ ଦେଇଛି ସବୁ।
ରୂପା, ହୀରା, ମୋତି, ମାଣିକ। ଜୋଇଁ ଚର୍ଚ୍ଚା କରିବି, ଛାଡ଼ିଦେବି?
ମୋ କାମ ସରୁ, ଡାକିବି, ବାଡ଼େଇବି କବାଟ, ତମେ ଖୋଲିକି ଆସିବ। ମୁଁ 3 କିଲୋ ମଟନ ନେଇ ଆସିବି। ମଟନ ନେଇ ଆସି ଅଧେ କଷିଦେବା, ଅଧେ ଝୋଳ କରିଦେବା। ବାପା, ତମର ଏଇଟା ଚଳେ, ଆମେ ବାକାଡ଼ି ନେଇ ଆସିବା। ପାଗ 4ଟା ବେଳକୁ ଏଇ ପହଞ୍ଚିଗଲା, ଚାଖଣା ପହଞ୍ଚିଗଲା। ଆମେ ମାତ୍ର 4ଟା ବେଳକୁ ତମକୁ ବିଦା କରିବୁ।
ଶୁଣ, ବାପା ମତେ ଜୁଆଇଁ ବୋଲି ସମାଧାନ କରି ମୁଁ ଜଷ୍ଟ ବାପା ଗୋଟେ ମୁଣ୍ଡିଆ ମାରିଦିଏ।
ମୋ ଝିଅ ଆଖିରେ ମୁଁ ଏପର୍ଯ୍ୟନ୍ତ ଲୁହ ଦେଇନି। ଯାହା ମାଗିଛି ତା ଦେଇଛି। ମାଛ ଶୁଖୁଆ ଖାଉନି ବୋଲି ସେ ଶୁଖି ଯାଇଛି। ତା ଆଖିରେ କେତେବେଳେ ବି ଲୁହ ଦବନି।
ଚେଷ୍ଟା କରିବି ବାପା, ତମ କଥାକୁ ମୁଁ ନିଶ୍ଚୟ ରଖିବି। ପ୍ରତିଶ୍ରୁତି ଦେଇକି ମୁଁ ଯାଉଛି।
କଣ ପ୍ରତିଶ୍ରୁତି?
ଆସୁଛି।
ସେଟା ତମେ ମୁଁ ଝିଅ ବିଦା କରୁଛି ନା ଜ୍ୱାଇଁ ବିଦା କରୁଛି? ତମେ ଜାଣିଛ କାହିଁ, ମୁଁ ଜାଣିପାରୁନି। ହଉ ବାବା, ଗୋଟେ କଥା କହିବି।
ଲେଟ୍ କରନି, ଶୁଣ, ମତେ ଅଟକାଉ ତମେ କଥା।
ବାପା, ତମେ ପାଲା ଫାଲା ଗାଅ କି?
କିଏ?
କାଇଁ ଏଇ ପୋଷାକଟା ପାଲା ଗାଇଲା?
ମୋ କାହା ଘରେ ପୁଅ ଜାଣିଛ କି? ପାଲା କଣ? ଆମ ଘରେ କିଏ କେତେ ପାଲା କରୁଛନ୍ତି? ତମେ ଫଟା ଫଟି।
ତାଲା ପକା। ମୋ ଝିଅ କୋଉ ଜାଗାରେ ହାତ ମାରିଦେଇଛି, ଖାଲି ସୁନା ରୂପା ହୀରା ମୋତି ମାଣିକ। ଭଗବାନ ଗୋଟେ ଝିଅ କାହିଁକି ଦେଲେ? 10 12ଟା ଝିଅ ଦେଇଥାନ୍ତେ, ମୁଁ ସୁନା ହୁଙ୍କା ଉପରେ ବଇଥାନ୍ତି। ଆଉ ଡେରି କରିବା ନାହିଁ। କୋଉ ଭଳିଆ ସୁନା ରୂପା ଦେଇଛି ତ ମୁଁ ଦେଖିଦବା। ମୁଁ ଏ ସୁନା ରୂପା ଦେଖିଛି, ହୀରା ମୋତି ମାଣିକ ମୋ ଜୀବନରେ ଦେଖିନି। ସୁଯୋଗ ପାଇଛି ମାନେ ଆଜି ଆଉ ଚାନ୍ସ ମିସ୍ କରିବାନି, ଦେଖିଦବା କେମିତି ଆମ ଜୋଇଁ ଦେଇଛି। ନା ନା ନା, ଖୋଲୁ ଖୋଲୁ ଯଦି ନଜର ପଡ଼ିଯିବ, ପୁଣି ଚେତା ବୁଡ଼ିଯିବ, କାମ ବଢ଼ିଯାଇଥିବ। ମୁଁ ଇଆଡ଼େ ଶୁଖାଇ ଯାଇଥିବି, କେମିତି ପଳେଇବ। ଆଖି ବନ୍ଦ କରି ଅଣ୍ଡାଳି ପକାଏ ସାଇଜରେ ସବୁ ମୁଁ ଜାଣିଦେବି। ମୋ ଜୋଇଁ କ'ଣ ସବୁ ଦେଇଛି ମୁଁ ଦେଖେ। ଏଇଟା ମୁଣ୍ଡାଟା, ହୀରାଟା ବୋଧେ ମୁଣ୍ଡାଟା। ଏଟା କ'ଣ ଲମ୍ବାଳିଆ ଲାଗିଲାନି? ଓ, ମାଣିକ ବୋଧେ ଲମ୍ବାଳିଆ। ଏଟା ଏତେ ଚିକଣିଆ କଣ ଲାଗୁଛି? ଓ, ମୋତି ବୋଧେ ଚିକଣିଆ। ଏ ହୀରାକୁ କଣ ଚୋପା ଛାଡ଼ି ଯାଉଛି? ଏଟା ମାଣିକଟା କଣ ନାଳୁଆ ନାଳୁଆ ଲାଗୁଛି? କଣ କରିଦେଇବେ କଣ ଦେଲା?
ମେଘ।